Channel Mamata Odia lifestyle. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଗୋଟେ ଭଲ ଖାସ୍ ଜାଗାକୁ ମୁଁ ଆସିଛି, ଗୋଟେ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ, ଗୋଟେ ଠାକୁରଙ୍କ ଦର୍ଶନ ପାଇଁ ମୁଁ ଆସିଛି। ତ କେଉଁ ମନ୍ଦିରକୁ ଯାଉଛେ, କୁଆଡ଼େ ଯାଉଛେ, ଆପଣମାନେ ବି ଦେଖନ୍ତୁ। ଆଉ ଏବେ ମୁଁ ରାସ୍ତାରେ ଅଛି, ଟ୍ୟାକ୍ସିରେ ଅଛି ଆମେ। ଚାଲନ୍ତୁ ଆମେ ଦେଖିବା, ଦେଖନ୍ତୁ କୁଆଡ଼େ ଚାଲୁଛେ ଆମେ। ଫାଇନାଲି ଟ୍ୟାକ୍ସି ଆମେ ଧରିନେଲୁ। ତ ଟ୍ୟାକ୍ସିରେ ବସିଛୁ, ଆମେ ଟ୍ୟାକ୍ସିରେ ହିଁ ଗଲୁ। ଆଉ ଖୁସି, ମୁଁ, ଭାଇ ତିନି ଜଣ ଯାକ ହିଁ ଆମେ ଯାଉଥିଲୁ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, କୁଆଡ଼େ ଯାଉଛେ ତ କହିଛି ମୁଁ। ତ ରାସ୍ତାରେ ଅଛୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ମତଲବ ଲୋକେସନ୍ ବହୁତ ବଢ଼ିଆ। ତ ଏମିତି ତ ଆମେମାନେ ପ୍ରାୟ 11ଟା ସମୟରେ ହିଁ ବାହାରିଲୁ। ଯିବାର କିଛି ପ୍ଲାନ୍ ନଥିଲା। ତ ହଠାତ୍ ଆମେ ମନ ହେଲା ଠାକୁରଙ୍କର ଦର୍ଶନ ପାଇଁ, ତ ମନ ହେଲା, ତ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଯିବା ପାଇଁ। ତ ଆପଣମାନେ ବି ଦେଖନ୍ତୁ ଆଉ ଚାଲନ୍ତୁ। ଫାଇନାଲି ଆମେମାନେ ଏବେ ପହଞ୍ଚିଗଲୁ ମନ୍ଦିରରେ। ତ ଦେଖନ୍ତୁ, ମନ୍ଦିର ଟ୍ୟାକ୍ସିରେ ଓହ୍ଲେଇକି ଏଇପଟେ ହିଁ ଆମେ ଏଣ୍ଟ୍ରି କଲୁ। ଆଗରେ ବି ବହୁତ ବଡ଼ ମନ୍ଦିରଟିଏ ଅଛି, ତ ଆଗ ସେଟାକୁ ଆମେ ଯାଇନଥିଲୁ। ତ ମନ୍ଦିରକୁ ଆମେ ଯାଉଛୁ, ମନ୍ଦିର ରାସ୍ତା। ତ ମା ଲକ୍ଷ୍ମୀଙ୍କର ମନ୍ଦିର ଯେହେତୁ, ତ ପଦ୍ମ ଫୁଲ ତ ବହୁତ ମାଆଙ୍କର ପ୍ରିୟ। ତ ସମସ୍ତେ ପଦ୍ମ ଫୁଲ ନେଇକି ବସିଛନ୍ତି। ତ ଆମେ ବି ନେଇକି ଯାଇଥିଲୁ, ମାଆଙ୍କ ଚଢ଼େଇଲୁ। ଖୁସି ନେଇକି ଗଲା ସିଏ ବି। ତ ଏମିତି ମୟୂର ପଙ୍ଖ ବହୁତ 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 ସୁନ୍ଦର ଲାଗିଲା। ଏଠୁ ବି ସେଠି ତିନି ଚାରୋଟି ମନ୍ଦିର ଅଛି। ତ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ସବୁ। ତ ଆମେ ମାନେ ବହୁତ ଏନ୍ଜୟ କରୁ, ବହୁତ ଭଗବାନଙ୍କୁ ଶାନ୍ତି ଲାଗିଲା। ମନ୍ଦିର ଗଲେ ତ ସମସ୍ତଙ୍କୁ ଶାନ୍ତି ଲାଗେ। ଆଉ ସେଠୁ ଶଙ୍ଖ ଆଉ ଏମିତି ସମସ୍ତଙ୍କ ପୂଜା ଥାଳି ସବୁ, ମାଆଙ୍କର ଶଙ୍ଖ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବହୁତ ଭଲ ଭଲ, ମାନେ ବହୁତ ଭଲ ଲାଗେ, ବହୁତ ଭଲ ମିଳେ। ତ ଏମିତି ମୁଁ ପୂଜା ପାଇଁ ନେଇଥିଲି, ଏମିତି ମୁଁ ଥାଳି ଗୋଟେ ନେଇଥିଲି। ତ ସେଇଠୁ ସମସ୍ତେ ହିଁ କିଣନ୍ତି ଆଉ ମୁଁ ବି କିଣିଲି ସେଇଠୁ। ତ ଏମିତି ମନ୍ଦିର ପାଖରେ ହିଁ ଦେଖନ୍ତୁ କେମିତି ପଦ୍ମ ଫୁଲ ସବୁ କ'ଣ ସେମାନେ ଇଏ କରୁଛନ୍ତି। ତ ଏଇଟା ହେଲା ମା ମହାଲକ୍ଷ୍ମୀର ଫ୍ରଣ୍ଟଟା ଆଗ। ତ ଏଇଠୁ ମନ୍ଦିରର ଷ୍ଟାର୍ଟିଂ। ଭିତରକୁ ଗଲେ ତ ସେମାନେ ଭିଡ଼ିଓ କରିବାକୁ ତ ଦେବେନି। ତ ମୁଁ ସେମିତି ଆଗରେ ଛିଡ଼ା ହେଇଥିଲି, ତ ଦେଖେଇଦେଲି ଆପଣମାନଙ୍କୁ। ଆଉ ଖୁସି କେମିତି କ୍ୟୁଟ୍ ଲାଗୁଛି ଦେଖନ୍ତୁ। ସିଏ ପୁରା ମମି କହିଲା, "ମମି, ମୋତେ ଫୁଲ ଦରକାର।" ତ ଗଲେ ଆଉ ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା ଆଉ ବହୁତ ଶାନ୍ତି ଲାଗିଲା। ତ ଏମିତି ଦେଖନ୍ତୁ, ଇଏ ବୁଢ଼ୀ ମାଟି କ'ଣ ନେଇକି ବସିଛନ୍ତି। ତ ତାଙ୍କୁ ଦେଖିକି ବହୁତ ଇଏ ଲାଗିଲା, ତ ଭଲ ଲାଗିଲା ତାଙ୍କୁ ଦେଖିକି। ତ ସେଠୁ ଆମେ ଦର୍ଶନ କରିକି ବାହାରି ପଳେଇ ଆସିଲୁ। ପାଖରେ ଅଛି ହାଜିଆଲି। ତ ଏଇଟା ହେଉଛି ସମୁଦ୍ର ପୁରା ଭିତରେ, ପୁରା ସମୁଦ୍ରକୁ ଭିତରେ ବହୁତ ବାଟ ଚାଲିକି ଗଲେ ତ ମନ୍ଦିରଟିଏ ଅଛି। ଏଇଟା ହେଉଛି ମୁସଲିମ ଲୋକମାନଙ୍କର ମନ୍ଦିର। ତ ସେଠୁ ସମସ୍ତେ ଯାଆନ୍ତି, ଯେଉଁମାନେ ମହାଲକ୍ଷ୍ମୀ ଯାଉଛନ୍ତି ନା, ତ ସେମାନେ ହାଜିଆଲି ତ ସମସ୍ତେ ଯାଉଛନ୍ତି। ବହୁତ ବଢ଼ିଆ ଜାଗାଟିଏ, ଭିତରେ ପୁରା ସମୁଦ୍ର ପାଖରେ। ତ ସନ୍ଧ୍ୟା ଟାଇମ୍ରେ ତ ବହୁତ ଭଲ ଲାଗିଥାନ୍ତା। ଆମେ ତ ଦ୍ୱିପହର ଟାଇମ୍ ଯାଇଥିଲୁ, ତ ପୁରା ବହୁତ ଖରା, ବହୁତ ଖରା। ତ ମୋର ଆସି ମୁଣ୍ଡ ବିନ୍ଧିଲା, ଏତେ ଖରା।
ତ ଆମେମାନେ ବି ସେଠୁ ଟିକେ ଯାଇକି ଏମିତି ଭାଇ ଆସିଥିଲା ତ ତାକୁ ବି ଦେଖେଇ ଆଣିଲି। ମୁଁ ବି ଯାଇଥିଲି ଆଗରୁ କେବେ ଯାଇଥିଲି, ତ ତାକୁ ଆମେ ଦୁଇ ଜଣ ସାରା ବୁଲିକି ତ ବୁଲିଲୁ, ସେଠି ଟିକେ ଛିଡ଼ା ହେଲୁ, ଦେଖିଲୁ, ତାପରେ ଆମେ ଆସିଲୁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣେଇବେ। ଆଉ ଏମିତି ଦେଖନ୍ତୁ ଆପଣମାନଙ୍କୁ ତ ସମୁଦ୍ର ପୁରା ଏବେ ନା ପାଣି ସବୁ ଶୁଖିଗଲାଣି। ତ ଆଗରୁ ମୁଁ ଯାଇଥିଲି ଯେତେବେଳେ ନା, ପାଣି ସବୁ ପୁରା ମାନେ ସେଇ ରାସ୍ତା ପାଖକୁ ପୁରା ଲାଗିକି ଥିଲା। ଲୋକମାନେ କେମିତି ଦେଖନ୍ତୁ ସବୁ ସମୁଦ୍ର ଭିତରେ ଯାଇକି ମାନେ ଗାଧଉଛନ୍ତି ସବୁ, ଫଟୋ କ୍ଲିକ୍ କରୁଛନ୍ତି ସବୁ। ତ ଏବେ ତ ସେମିତି ନାହିଁ। ତ ଦେଖ, ଏଇଠି ରହୁଛି ବ୍ଲଗ୍ ମୁଁ।